ମନ୍ତ୍ର ଆଜି ହରବର କରିବି, ଆଉ ଦୟା ନାହିଁ ତୋ ଠାରେ।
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 ବେଲିକି ଲଗାଇ ଛାଡ଼ି ଦେବି ନେଇ।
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 ଯମୁନାର ଘାଟରେ।
ଆଜି ହରବର କରିବି।
ଜାଣିଛୁ ତ ମୋର ମନ୍ତରବାଲା, ସନ୍ଧ୍ୟାବ ମାରି କରିଛି ସୁନା।
ମାରି କରିଛି ସୁନା,
ଜାଣିଛୁ ତ ମୋର ମନ୍ତରବାଲା, ସନ୍ଧ୍ୟାବ ମାରି କରିଛି ସୁନା।
ମାରି କରିଛି ସୁନା,
ବୀର ହେଲେ ହାରି ପଳାଇବ।
ବୀର ହେଲେ ହାରି ପଳାଇବ।
ବୀର ହେଲେ ହାରି ପଳାଇବ।
ବୀର ହେଲେ ହାରି ପଳାଇବ।
ହରି ଲୁଗା ପଟାରେ।
ଏ ସଖା, ତମକୁ ତ ଯାହା ଡରିବେ ଡରିବେ।
ଓ। ହଁ।
ଏଁ?
ଥରେ ଆମକୁ
ଏ ହାତୀ ଚାଲିଲେ ମଶା ଗୁରା କେତେ ମାତ୍ର।
ଥରେ ଆମ ଭଗବାନ କଣ କରୁଛନ୍ତି?
ସଖା।
କାହାଣୀ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ।
ସଖା, ଟିକେ ଶୁଣିବାକୁ ଚେଷ୍ଟା କର। ଆମେ ଜଣୁ କୈବର୍ତ୍ତ ଘରର ପିଲା, ଟିକେ ବାହାରିବା, ତାପରେ କଳିରେ ପଶିବା। ଏ ବାହାରେ କୈବର୍ତ୍ତ ପିଲାଲୋ, ଆଉ ହରିତାଳ। ଏ ସଖା, ଦେଖୁନ କେମିତି କଳା ଅନ୍ଧକାର ଦେଖାଯାଉଛି, ଆଉ କଳା ବାଦଲଟା ଢାଙ୍କି ଆସିଲାଣି। ଏ ସଖା, ଏ କଳା ବାଦଲଟା ଢାଙ୍କି ଆସିଲାଣି। ସାହା ମୋ ବାସାଣି ମାତେ ଧରି ଆଇଛି। ଏ ସଖା, ତମେ ମତେ ଟିକେ ଦେଖାଦେଲ।
କାହିଁକି ମାଟି ନେସି ଦଉନ?
ସଖା, ତମେ ଆସିଲା ବେଳକୁ ତମର ଦିଟା ଆଖି ଥିଲା, କେମିତି ଚାରିଟା ହେଇଗଲା?
ଚାରିଟା ହେଇଗଲା ତ।
ମୁଦି ହେଇଛି ନା? ମୁଦି ହେଇଛି, ମୋଦି, ମୁଦି ନୁହେଁ।
ମୋଦି।
ଏ ସଖା, ମତେ କିଏ ଡାକିଲା ଡାକିଲା ଶୁଭା ଯାଉଛି।
ଡାକିଲା ଡାକିଲା।
ହଁ।
ଏ ସଖା।
ଓ।
ଦେଖ, ସେ ଛକା କି ଚୌକା କିଏ ହେତେ?
ଏ ସଖା, ସେ ବୋଧେ ହେଞ୍ଜେରି ପଲ ମେଳାଉଛନ୍ତି, ଗୌରଣୀ ଦଳ। କିନ୍ତୁ ମୁଁ ଯୋଉଟା ଦେଖିଲେ ଖାଲି ଗୌରଣୀ।
ଶୁଣ ସଖା।
ହଁ ସଖା।
ସେ ଯାଇଥିଲେ ସୁରାଟ ଅନ ଏଡ଼ିର ବାହାରେ ଯୋଉ ବୁଢା ରୁଟି ଦେଖିଲେ, ବେଲି ପାଇଲେନି କି ପେଲି ପାଇଲେନି।
ସଖା।
ପଳେଇ ଆସିଲେ।
ସେଇଟା ଧାନସିରେ ବେଲା ପେଲା ଥାଏ, କିନ୍ତୁ ସୁରାଟରେ ନାହିଁ। ସୁରାଟରେ ଖାଲି ବୁଲଉଛନ୍ତି।
ଓହୋ, ବୁଲଉଛନ୍ତି।
ସଖା, ମତେ କିଏ ସେ ଡାକୁଛି ରେ? ନଦୀ କୂଳେ ହୋଇছে ମୁଠିଆ, ମତେ କିଏ ସେ ଡାକୁଛି ରେ? ଯମୁନା ଜଳରୁ ମୀନ ମାରୁଅଛି, ଯମୁନା ଜଳରୁ ମୀନ ମାରୁଅଛି।
ଭାବୁଥିଲି, ଦେଖୁନ, ଯମୁନାରେ ବୋଧେ ଗଉଡ଼ୁଣୀ ପଲ ଏକ କରିଦେଇଛନ୍ତି। ଯମୁନା ତ ଏତେ ବଢି ନଥିଲା।
ଏ ସଖା।
ହଁ ସଖା।
ଏଟା ବୋଧେ ଲଙ୍କା ଛେଳିବା ବୋଧେ ଜଣା ପଡୁଛି ଆଉ।
ଲଙ୍କା ଛେଳି?
ହଁ।
ସଖା, ସେଇମାନେ ବୋଧେ ଏକ କରିଦେଇଛନ୍ତି ବୋଲି ନଦୀ ବଢିଛି। ମୁଁ ତ ଯେତେବେଳେ ଯମୁନାକୁ ଆସିଥିଲି ଗୋପୀମାନଙ୍କ ପଛରେ, ଏ ଯମୁନା ତ ଏତେ ବଢି ନଥିଲା। ସଖା, ଏ ଯମୁନା ଜଳ ବଢିଛି ପ୍ରବଳ, ଖାଇ ଖୋଇ ଖୋଇ। ଯମୁନା ଜଳ ବଢିଛି ପ୍ରବଳ, ଖାଇ ଖୋଇ ଖୋଇ। ଯମୁନା ଜଳ ବଢିଛି ପ୍ରବଳ, ଖାଇ ଖୋଇ ଖୋଇ କୂଳ। ଯମୁନା ଜଳ ବଢିଛି ପ୍ରବଳ, ଖାଇ ଖୋଇ ଖୋଇ କୂଳ। କୋଳ ନାଦ ଗର୍ଜନ ଶବଦ, କୋଳ କୋଳ ନାଦ ଗର୍ଜନ ଶବଦ। ଏ ସଖା, ଫିଟାଇବେ ନାହିଁ। ସଖା, ମୋ ଶରୀର କେତେ ଦୁର୍ବଳ ଦେଖୁଛ ସଖା?
ଥରେ ଖାଇଲେ 6 ମାସ ସରିବନି।
ହ୍ୟାଲୋ, କଦଳୀ ଗଛକେ।
ସଖା, ଦେଖୁଛ ମୋ ଶରୀର କେତେ ଦୁର୍ବଳ? ମୋର ମୁଣ୍ଡ ଖାଲି ଗୋଳମାଳ ହେଉଛି। ମୁଁ ଏଭଳିଆ ବଦଲି ସଖୀମାନଙ୍କୁ, ଏ ରାଧାକୁ କେବେ ପାର କରିପାରିବି ନାହିଁ। ସଖା, ଏ ଶରୀର ଦୁର୍ବଳ ନାହିଁ ମୋର ବଳ, ମୁଣ୍ଡ ହୁଏ ଗୋଳମାଳ। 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 କରିବି ପାରି ଏ ଯମୁନା ବାରି, କରିବି ପାରି ଏ ଯମୁନା ବାରି, କି କରିବି ପାରି ଏ ଯମୁନା ବାରି, କରିବି ପାରି ଏ ଯମୁନା ବାରି। ଏ ସଖା, ମୁଁ ତ ଏକୁଟିଆ ଆସିଛି। ଏ ଯୋଉ ହେଞ୍ଜେଡି ଦଳ ଆସିଛନ୍ତି, ମତେ ନଦୀରେ ମାଡି ବସିବେ। ନାବେ ମୁହିଁ ଏକୁଟିଆ, ମତେ କିଏ ସେ।
ହ୍ୟାଲୋ, ମୁଁ ତ ଓଡ଼ିଆ ଭାରି ତ ବଢିଆ, ମୁଁ ତ ଓଡ଼ିଆ ଭାରି ତ ବଢିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ ମୁଁ ଯୋଉଠି ଥାଏ ଭାଇ, 12 ମାସ 13 ପର୍ବ। ଏ ଗାଁ ନୁହେଁ ତ ସରଗପୁର, ଏ ଗାଁକୁ କରୁଛି ଲକ୍ଷେ ଜୁହାର। ହଁ ଦର୍ଶକ ବନ୍ଧୁ, ରଙ୍ଗୀନ ରଙ୍ଗମଞ୍ଚରେ ହାଇଲାଇଟ କରୁଥିବା କୃଷ୍ଣ ସରି।
ବାଇକ ହେଉ ଏବଂ ସିନି ବାବୁ ହୁଅନ୍ତୁ, ଏଟା ଆମେ ଗୋଟିଏ ରଙ୍ଗର ସବୁ।
ନା, ଗୋଟେ ରଙ୍ଗ ନୁହେଁ, ମୋ ରଙ୍ଗ ଅଲଗା, ତାଙ୍କ ରଙ୍ଗ ଅଲଗା।
ସଖା, ସିନି ବାବୁ ଆଉ କୁନା ବାବୁ ଆଉ ଆମର ବିଷ୍ଣୁ ବାବୁ, ତାଙ୍କର ତିନି ଜଣର ଗୋଟିଏ ଦେହ, କେହି ଭିନ୍ନ ନୁହନ୍ତି। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଧନ ଛାଡି ଆସ। ସଖା, ଦେଖିଲଣି, ମୁଁ ଭାବୁଥିଲି ସେ ହେଞ୍ଜେରା ହଉ କି ହେଞ୍ଜେରି ହଉ, ସେ ଗୌରୁଣୀ ହୁଅନ୍ତୁ କି କେଉଟୁଣୀ ହୁଅନ୍ତୁ, ମୁଁ ପାର କରିଥାନ୍ତି ଅବଶ୍ୟ। ହେଲେ ଦେଖିଲନି ସଖା, ନଅଟା ଜଳା ଅଛି ମୋର ସଖା। ହଁ ସଖା।
ଗୋଟେ ଜଳାକୁ ତ ମୁଁ ନଅଟା ଜଳା କିନ୍ତୁ କଣ ହବ ମୁଁ କିଛି ଜାଣି।
ସଖା, ତମେ ସିନା ଗୋଟିଏ ଜଳାକୁ ସମ୍ଭାଳି ପାରୁନାହଁ, ହେଲେ ଆମର ବିଷ୍ଣୁ ବାବୁ ନଅଟା ଜଳା ସମ୍ଭାଳିକି ଅଛନ୍ତି। ଆରେ ନଅ ଗୋଟି ଜଳା ତ ଜଳା ପାଣି ପଶେ ଗୋ। ନଅ ଗୋଟି ଜଳା ଏକ ଜଳା ନାମ ପାଣି ପଶେ ଗୋ। ନାହିଁ ମୋ ସାହସ ହେବି ମୁଁ ହତାଶ, ନାହିଁ ମୋ ସାହସ ହେବି ମୁଁ ହତାଶ, ନାହିଁ ମୋ ସାହସ ହେବି ମୁଁ ହତାଶ, ନାହିଁ ମୋ ସାହସ ହେବି ମୁଁ ହତାଶ। ଏ ସଖା, ହେଲେ ଏଇ ଯୋଉ ହେଞ୍ଜେଡି ଆସିଛନ୍ତି, ତାଙ୍କୁ କୁହ ସେ ସେଇ ଯୋଉ ବସିଛନ୍ତି ଆମର ସିନି ବାବୁ, ସେଇ ଶ୍ରୀଖଣ୍ଡ ଚୋଳିଆକୁ ଭଜନ କଲେ ସେ ପାର କରିଦେବେ। ଭଜ ଶ୍ରୀଖଣ୍ଡ ଚୁଡ଼ିଆ ମତେ।
ଏଇଠିକି ଏଠି ବସ। ଆମେ ଗୋଟେ ଦୁଇ ମାଳ।
ସମ୍ପୂର୍ଣ୍ଣ।
ଏଇଠିକି ଆସ। ଏ ବୋତଲି ଗଉଡ଼ୁଣି କୁଆଡେ ଲୁଚିକି ରହୁଛି।
ମୁଁ କହିବି କହିବି।
ସକାଳ ପ୍ରହର ଉଠିଲେ ସାରେ ହାତେ ଧରେ କୁଆ ଧରା ଯାତ ସରଲ ବଣି ଯାତ ସରଲ ବଣି ଶାଳେ କ୍ଷୀରରେ ମିଶାଏ ପାଣି ଯାତ ସରଲ ବଣି। ଗଉଡ଼ୁଣି, ତମେ ଗିନେ ଦହିରେ 4 ଗିନା ପାଣି ମିଶାଉଛ, ତଥାପି ତମକୁ ଅଣ୍ଟୁନି ପାଉନି।
ସଖା, ଶୁଣିଲ, ତାଙ୍କ ମୁଣ୍ଡରେ ଗୋଟେ ବାଳ ଅଛି କଣ ଦେଖ, ଖାଲି ଖାଲି ଦହି ବୋହି ବୋହିକା।
ଏ ସଖା, ଏ ଶୁଣ ଆଲୋ ଗଉଡ଼ୁଣି ମୋହର ବଚନ।
ଓ।
ଏ ଶୁଣ ଆଲୋ ଗଉଡ଼ୁଣି ମୋହର ବଚନ। ଲୋକରେ ଖାଣିରେ କେତେ ହେଉ ଛନା ଛନା ଲୋ, ଭିତରି ବନ ଆଲୋ ଭିତରି ବନ, ମନେ ମନେ ଖାଅ ଗୁଆ ପାନ ଲୋ, ଭିତରି ବନ। ସଖା, ତମକୁ ତାଙ୍କର ଜଣେ ସଖୀ କ୍ଷୀର ଖୁଆଇଥିଲା।
ହଁ।
କ୍ଷୀରି କ୍ଷୀରି।
କ୍ଷୀରି କ୍ଷୀରି।
ହଁ ସଖା।
ଏଇ ତାକୁ କହିବନି ନାଇଁ, ଏରା ମୋର ସବୁ ନିଜର। ଇଏ ମାନେ ହଉଛି ମୋ ଶାଳୀ, ଇଏ ହଉଛି ଶଳା ଭାଉଜ, ଇଏ ହଉଛି ମୋ ଦେଢ ଶାଶୁ।
ଦେଢ ଶାଶୁ ହେଲା ଥାଉ ଲାଗି ଦେଢ ଶାଶୁ।
ତମେ ତାହେଲେ ମୁଁ ଚିହ୍ନା ହେବା ପାଇଁ କହୁଛ ତ? ମୁଁ କହୁଛି ଶୁଣ। ଏ ସଖା, ତାହେଲେ ଭାଇ ମୋ ସାଙ୍ଗରେ ବସିଛନ୍ତି, ଆମର ବିଷ୍ଣୁ ବାବୁ ଅଛନ୍ତି ଏବଂ ସିନି ବାବୁ ଅଛନ୍ତି, ହେଲେ କହିବାକୁ ମୁଁ ବାଧ୍ୟ ହେଉଛି।
ନିଶ୍ଚିତ।
ଏ? ଆଲୋ 1 2 3 4 5 15, ଏ ଝିଅଟିକୁ ଦେଖ ଭାରି ଜାମର। 1 2 3 4 5 15, ଏ ଝିଅଟିକୁ ଦେଖ ଭାରି ଜାମର। ସଖା, ତମେ ସେପଟେ ଦେଖୁଛ, ମୁଁ ଏପଟେ ଦେଖୁଛି। ସଖା, ଏଇଠି ମୋର କିଏ ଜାଣିଛ? ଇଏ ହେଲା ମୋର ଦେଢ ଶାଶୁ।
ଦେଢ ଶାଶୁ।
ହଁ ସଖା।
ଏଇପଟ ଧାଡ଼ିରେ ଏଇଠିକି ମୁଁ ଭଲ ପାଇଛି।
ତମେ କଣ ଏପଟେ ପାଉଛ, ଫେର ଏପଟେ ପାଉଛ?
ଏଇଠି ମୋର, ଏ ଚଟିଆଣ୍ଟି ମୋର।
ସଖା,
ସେ ତ ଡବଲ ବାଡ଼ ଖିଆ ଆଉ କଣ?
ଏଇ ଝିଅଟିକୁ ଦେଖ ମୋ ଦେଢ ଶାଶୁ, ଜନ୍ମରୁ ଶ୍ୱଶୁର ତାକୁ କରିଛି ଶାଶୁ। ସଖା।
ହେ ଭଗବାନ, ଆଉ କହିବନି।
ନାଇଁ ନାଇଁ, ମୋ ଶଳା ଭାଉଜ କେତେ।
ସଖା, ଆଉ ମୋର ଶଳା ଭାଉଜ କିଏ ହବ ଜାଣିଛ?
କିଏ କିଏ?
ଏଇଠି ମୋର ଶଳା ଭାଉଜ। ଏଇ ଝିଅଟିକୁ ଦେଖ ଶଳା ଭାଉଜ, ଡଙ୍ଗାରେ ବସାଇ ଦିନେ ମାରିଛି ହାତ। ସଖା, ମୋ ଶଳା ଭାଉଜ ଗଲା, ମୋ ଶାଳୀ କୋଉଟା ଦେଖିବ? ତାହେଲେ ମୋ ଶାଳୀଟି ହଉଛି ବାବାଜୀ କହୁଥିଲି। ଏଇଠି ମୋର ଶାଳୀ।
ଶାଳୀ?
ହଁ।
ସାନ ଶାଳୀ ନା ଦେଢ?
ସାନ ଶାଳୀ।
ସାନ ଶାଳୀ, ହଁ, ଭଲ।
ଏଇ ଝିଅଟିକୁ ଦେଖ ମୋହର ଶାଳୀ, ଦେଖିଲେ କେନେ ତା ଉପରେ ନାନୀ। ସଖା, ଏଭଳିଆ ସବୁ ମୋର ପରିବାର ଆସିଛନ୍ତି, ତାଙ୍କୁ ତମେ କାହିଁକି ଗାଳି କରୁଛ କହିଲ?
ପରିବାର ଆସିଥିଲେ ତାଙ୍କୁ ସତର ସୁତୁଲି କରିବନି, ଗୋଟା ଗୋଟା ଛାଡ଼ିଦବ ସବୁ ଦହିବରା କହିଲେ।
ହଁ ସଖା।
କହିଲା ଗାଳି କରୁଛି ବୋଲି, କିନ୍ତୁ ମୋର ପରିଚୟ ତମକୁ ମୁଁ ଦେଇଦଉଛି। ମୋ ଭାଇ ବନ୍ଧୁମାନେ ଯାହା ବସିଛନ୍ତି ସବୁ, ମୁଁ ପରିଚୟଟା ଏଠି ଦେଇଦେଲି।
ହେଲା ଏ ସଖା, ତାହେଲେ ଗଉଡ଼ୁଣୀ ପଣ ତମକୁ ଦେଖିକି ବୋଧେ ଛନ ଛନ ହେଲେ। ଶୁଣ ଆଲୋ ଗଉଡ଼ୁଣୀ ମୋହର ବଚନ, ଶୁଣ ଲୋକରେ ଏ ସଖା, ତମକୁ ପରା କ୍ଷୀରି ଖୁଆଇଥିଲେ।
ତାହେଲେ ଗୋପ ଗଉଡ଼ୁଣୀ ଲୋ, ବୁଦ୍ଧି ତୁମର କେତେ?
ଗୋପ ଗଉଡ଼ୁଣୀ ଲୋ, ବୁଦ୍ଧି ତୁମର କେତେ? ଗୋପ ଗଉଡ଼ୁଣୀ ଲୋ।
ବିଚାର ମନକୁ ଏତେ ଗୁମାନକୁ,
ବିଚାର ମନକୁ ଏତେ ଗୁମାନକୁ,
ବିଚାର ମନକୁ ଏତେ ଗୁମାନକୁ,
ବିଚାର ମନକୁ ଏତେ ଗୁମାନକୁ, ଭାତ
ଏ ସଖା, ତମେ ଆଉ କିଛି କୁହନି।
ଦିଦି।
ଆଜ୍ଞା।
ଇଏ ଯୋଉ ହେମ ହରିଣୀ ଭଳି ଆଣ୍ଠେଇଛି ତ।
ଏଟା କୁରଙ୍ଗୀଟା, ହେମ ହରିଣୀ ନୁହେଁ। ସଖା, ତାହେଲେ ପାର କରିବା। ଏ ଧନ, ଗଉଡ଼ୁଣୀ ମାନେ ଯାହା ଆମକୁ କ୍ଷୀରି ଫିରି ଖୁଆଇଲେ, ତାଙ୍କୁ ପଟ ପଟେ ରୁଟି ଖୁଆଇକି ଯାଇକି ପାର କରିବି ନା।
କ୍ଷୀରି
ଘର ଖାଇଲେ କଣ ହେଇଯାଉଛି, ଘରେ ସେଟା ବାସି ସେଜ ହେଇଯାଉଛି। ହଁ ସଖା।
ତମେ ଯତକ ଗାଳି ଆମକୁ ଦେଲଣି,
ଆଙ୍କରେ କିଛି ଦୋଷ ନାହିଁ, ସବୁ ଏଇ ପୋଖରୀ ନାନୀର ବୁଦ୍ଧି। ଏଇ ଯୋଉ ଚୌକିରେ ବସି ଗୋଡକୁ ଏମିତି ଏମିତି ହଲଉଛି, ତାରି ନଟୁକୁଟିରେ ଏଇମାନେ ପଡିଛନ୍ତି ନା।